ଦେଖନ୍ତୁ, ବର୍ତ୍ତମାନ ଆମେ ଚାନ୍ଦିପୁର ବୁଲିବାକୁ ଆସିଛୁ, ଦି ଜଣ ଯାକ ଆମେ ଆସିଛୁ। ଆପଣମାନେ ଯଦି କେବେ ବି ଆସିବେ ଚାନ୍ଦିପୁର, ତାହେଲେ ନିଶ୍ଚିତ ରୂପରେ ସେ ବିଚ୍ ସେଟା ପ୍ରପର ବିଚ୍ ମଝିରେ କରାଯାଇଛି, ସେ ବିଚ୍ରୁ ଟିକେ ଆଗକୁ ପଳେଇ ଆସିବେ। ଦେଖନ୍ତୁ, ବର୍ତ୍ତମାନ ନୂଆ କରି ପଥର ସିଲିଂ କାମ ମାନେ କରିବା ପାଇଁ ଦିଆଯାଇଛି। ଆଉ ଆମେ ଆସିଛୁ, ଦେଖନ୍ତୁ, ପୁରା ବିଚ୍ର ମଝିକୁ ପଳେଇ ଆସିଛୁ। ଆପଣ ଟିକେ ଦେଖନ୍ତୁ, ବିଚ୍ର ଭ୍ୟୁ ଟିକେ ଦେଖନ୍ତୁ କେମିତି। ଆଉ ଆମେ ଆଗାମୀ ପ୍ଲାନ୍ କ'ଣ କରିବୁ? କିଛି ନାହିଁ, ଖାଲି ବୁଲିବୁ, ଫଟୋ ଟିକେ ଉଠେଇବୁ, ତାପରେ ଆଉ କ'ଣ କରିବୁ? କୁରକୁରି ଖାଇବୁ।
ପିକେ, ପିକେ ମହାଶୟ, ପିକେ ମହାଶୟ, ତୁମେ ବୁଡ଼ିବାକୁ ଯାଅନି। ପିକେ ମହାଶୟ, ଯାଅନି, ଯାଅନି, ଯାଅନି। ଆରେ, ଇଏ କ'ଣ ଚନ୍ଦ୍ରକାନ୍ତ ନା କ'ଣ ଇଏ? ଇଏ କ'ଣ ମରିବାକୁ ଯାଉଛି? କାହା ପାଇଁ ଯାଉଛି କିରେ ଇଏ? ନାଇଁ ନାଇଁ ଆଜ୍ଞା, ଇଏ କାହା ପାଇଁ ମରିବନି, ଏଇଟା ପୁରା ଗାଧୋଇବାକୁ ଯାଉଛି।
ଏମିତି ନା।
ଆଚ୍ଛା, ଇଏ ମ୍ୟାଡ଼ାମ କ'ଣ ଉପରକୁ ଚାହିଁଛନ୍ତି? କ'ଣ ସେଲଫି ନେଉଛନ୍ତି ନା ଭିଡ଼ିଓ ସୁଟିଂ କରୁଛନ୍ତି ବା? ଆଚ୍ଛା, ଆପଣ ଯେଉଁ ଦେଖୁଛନ୍ତି, ୟାଙ୍କ ନାଁ ହେଉଛି ଝରଣା ସିଂ। ଇଏ ହେଉଛନ୍ତି ଆମ ଚନ୍ଦ୍ରକାନ୍ତ ବାବୁଙ୍କ ସ୍ତ୍ରୀ, ଯେଉଁ ଚନ୍ଦ୍ରକାନ୍ତ ବାବୁ କି ଗୋଲ୍ଡେନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ମାଲିକ। ଓହୋ, ସେଇଥିପାଇଁ ମାଲିକାଣୀ ତ ଟିକେ ଦେଖି ହେଉଛନ୍ତି। ଆଉ ଦେଖନ୍ତୁ, ମ୍ୟାଡ଼ାମଙ୍କର ଫଟୋ ଉଠିବା ବାଗ ଦେଖନ୍ତୁ ଟିକେ। ଓହ, କିରେ ଝୁରୁ ମ୍ୟାଡ଼ାମ, କ'ଣ ଖରା କାଟୁନି?
ଖରା ହଉଛି।
ଯେବେ ବି ଆପଣମାନେ ଚାନ୍ଦିପୁରକୁ ଆସିବେ, ନିଶ୍ଚିତ ରୂପରେ ସାଙ୍ଗରେ ଆପଣଙ୍କର ୱାଇଫ୍ ହେଇଥାଉ କିମ୍ବା ଗାର୍ଲଫ୍ରେଣ୍ଡ ହେଇଥାଉ, କିମ୍ବା ଯଦି ଆପଣମାନେ ଫ୍ୟାମିଲି ଲୋକଙ୍କ ସହିତ ଆସୁଛନ୍ତି, ତାହେଲେ ନିଶ୍ଚିତ ରୂପରେ ଆପଣଙ୍କ ମା ହଉ, ବାପା ହଉ, ଏସବୁ ଲୋକଙ୍କୁ ନେଇକି ଆସିବେ। କାହିଁକିନା ଯଦି ଆପଣ ଏମାନଙ୍କୁ ନେଇକି ଆସିବେନି, ତାହେଲେ ଆପଣଙ୍କୁ ଠିକ୍ସେ କୌଣସି ପ୍ରକାର ମଜା ଆପଣ ନେଇପାରିବେନି। କାରଣ ଏସବୁ ଜାଗାରେ ସେମାନଙ୍କୁ ଯଦି ଆପଣ ନେଇକି ଆସିବେ, ତ ନିଶ୍ଚିତ ରୂପରେ ଅବିସ୍ମରଣୀୟ ଗୋଟେ ହେଇପାରିବ। ତ ଆମେ ଦୁଇ ଜଣ ମଧ୍ୟ ଆସିଛୁ। ଆପଣ ତାର ଭ୍ୟୁ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଆପଣଙ୍କୁ ଦେଖିବୁ କି ଦେଖିବେ, ମାନେ ଯେତେବେଳେ ଢେଉ ପାଣି ପାଖକୁ ପଳେଇ ଆସେ, ବହୁତ ସୁନ୍ଦର ଲାଗେ।
ଦେଖନ୍ତୁ, ମୁଁ ଟିକେ ସେ ପଥର ଉପରେ ଛିଡ଼ା ହେଇଛି। ଆପଣ ପଥର ଦେଖିପାରୁଥିବେ। ସେ ପଥର ଉପରୁ ମାନେ ଲହରୀ ଆସୁଛି, ତାର ଭ୍ୟୁ କେମିତି ଦେଖାଯାଉଛି।
ସୁନ୍ଦର ଲାଗେ। ତ କ'ଣ କହିବେ ଟିକେ ଆପଣ କୁହନ୍ତୁ, ଟିକେ କହୁନୁ, ଟିକେ କ'ଣ କହିବେ? ଯାହା ଟିକେ କୁହ ଟିକେ, ଆପଣ ଦେଖିବେ ନା ଆଉ ଜାଣିବେ ଟିକେ କେମିତି କ'ଣ ସେମାନେ ବୁଲିବାକୁ ଟିକେ। କିଏ ଏତେ ବୁଲିବ? ଦେଖୁଛ ତ, ମାନେ ଖରା ହଉ ବରଂ ବୁଲିବାର କେତେ ବାଗ ଆସୁଛି। ଇଏ ରହିଲା ଚାନ୍ଦିପୁରର ବ୍ୟାକ୍ ସାଇଡର ଦୃଶ୍ୟ। ଆପଣମାନେ ଦେଖୁଛନ୍ତି, ଯୋଉଠି ପଥର ସେଲିଂ କରାଯାଉଛି, ପଥର ସେଲିଂ ତା ମାନେ ପଛପଟ ଦୃଶ୍ୟ ଦେଖନ୍ତୁ। ଆରେ ଭାସିଯିବ ରେ। ଆମ ହିରୋଇନକୁ ଟିକେ ଦେଖ, ମାନେ ସିଏ କ'ଣ କରିବ, ଘରେ ତାକୁ ଖାଇ ପିଇକି ରହିବାକୁ ମନ ହେଲାନି ଯେ କହିଲା ଚାଲ ଚାନ୍ଦିପୁର ଟିକେ ବୁଲିବାକୁ ଯିବା। ଆଉ କହିଲେ ଚାଲ ଟିକେ ଫାଙ୍କା ଅଛି, ଚାଲିଯିବ। ଆଉ ନିଶ୍ଚିତ ରୂପେ ଟିକେ ନା ଟିକେ ଟାଇମ୍ ଦେବା ଦରକାର ସମସ୍ତଙ୍କୁ, କାରଣ ଆପଣ ଯାହାକୁ ଟାଇମ୍ ଦେବେ, ସେମାନେ ହିଁ ଆପଣଙ୍କୁ ଟାଇମ୍ ଦିଅନ୍ତି।
ନବ ନା?
କ'ଣ କରିବେନି କି?
ଏଇଆ ନେଇକି ଯାହା ହବ ହବ।
ସେ ହବ ଯେ କ'ଣ ହବ, କ'ଣ ବିକିବ ନାହିଁ?
ଏଇ ଦେଖୁନ କେତେ ସୁନ୍ଦର ଦେଖାଯାଉଛି ପୁରା।
ଆଚ୍ଛା, କ'ଣ କରିବ କହୁନ ଦେଖି?
ଏଇଗୁଡା ହଉଛି କେମିତି ଅଠା ଦେଇକି ଜଏନ୍ କରନ୍ତି, ଭଲ ଟାଇପର ହବ ଏଗୁଡା। ଏଗୁଡ଼ା ଭଲ ହୁଅନ୍ତା। ନବ ନା?
ଏକୁ ନେଇକି ତ ଏବେ ଫାଙ୍କା ଅଛି ବୋଲି ଆକୁ ନେଇଯିବ, ପୁଣି ଯେତେବେଳେ କାମ ଭିଡ଼ ହେଇଯିବ, ଆକୁ ଟିକେ ଦେଖିବା ପାଇଁ ଟାଇମ୍ ମିଳିବନି। ଓ, କେତେ ଯତ୍ନ କରୁଛି ମାନେ ଖାଇବା ଜିନିଷ ଆଉ।
ଖାଇବା ଜିନିଷ ନୁହେଁ।
ନେଇକି ଯାଅ, ବିକ୍ରି ହବ।
କେଇଠି ବିକ୍ରି ହବ?
ବିକ୍ରି ହବ ତ। ଭଲ ଲାଗୁଛି।